କଟକ ଜିଲ୍ଲା ଆଠଗଡ଼ରେ ଗୋ ମାଫିଆ ସକ୍ରିୟ। ବେଆଇନ ଗୋମାଂସ ଚାଲାଣ ବେଳେ ମାଡ଼ି ବସିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଚାପା ଉତ୍ତେଜନା। ପରେ ପରେ ତିଗିରିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। 65 ନମ୍ବର ଜାତୀୟ ରାଜ୍ୟ ରାଜପଥ ବିନ୍ଧାଣିମା ରାସ୍ତାରେ ଗାଡ଼ି ସହିତ କଟା ମାଂସ ଜବତ। ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣିମା ଛକରେ ଏକ ଗୋମାଂସ ଭର୍ତ୍ତି ଆଇଚର ଗାଡ଼ିକୁ ଅଟକ ରଖିବା ସହିତ ଓଲଟାଇ ଦେଲେ ଗ୍ରାମବାସୀମାନେ। ଗାଡ଼ିଟି ନରସିଂହପୁର ପଟୁ ଆଠଗଡ଼ ଅଭିମୁଖେ ଯାଉଥିବା ସମୟରେ ଗାଡ଼ି ଅଟକାଇଥିଲେ ସ୍ଥାନୀୟ ଲୋକେ। ଡ୍ରାଇଭର ସହିତ ଅନ୍ୟ ଜଣକୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ଘଟଣାସ୍ଥଳରେ ଉତ୍ତେଜନା। ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।